ମୁଁ 8 ଦିନ ହେଲାଣି ହସ୍ପିଟାଲ ଫେରିଲିଣି। ନା, ମୋତେ ପୁରା ପରିଷ୍କାର ଦେଖାଯାଉଛି। କ'ଣ? ନା, ସେ କଥା କେବଳ ଡକ୍ଟର ମଳୟ ଦାସଙ୍କୁ ଜଣା। ହଁ, ଆରେ ଶୁଣ ସାଙ୍ଗ, ମୋର ଆଖି ଦରକାର ଥିଲା, ପାଇଗଲି। କିଏ ଦେଲା କ'ଣ କଲା ମୁଁ ସେ କଥାରୁ ମୋତେ କ'ଣ ମିଳିବ? ହଁ, ଠିକ୍ ଅଛି, ତୁ ଆସ, ମୁଁ ଯାଇକି ପହଞ୍ଚୁଛି। ଏଇ, ତୁ ପୁଣି କୁଆଡ଼େ ଚାଲି ଆସିଲୁ? 15 ଦିନ ତଳେ କୁଆଡ଼େ ଉଭାନ ହେଇଯାଇଥିଲୁ, ଆମକୁ ଲାଗିଲା ମରିଗଲୁ ନା କ'ଣ? ତୁ ପୁଣି ଟେନସନ୍ ଦେବାକୁ ଚାଲି ଆସିଲୁ ନା?
କୁଆଡ଼େ ଯିବି ମୁଁ? ଏଇଟା ତ ମୋ ଘର।
ଯୋଉଠିକି ଯାଇଥିଲୁ ସେଇଠିକି ଚାଲ ଯା।
ନାଇଁ, ମୁଁ ତମକୁ ଛାଡ଼ି, ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ଯିବୁନି? ଏଇ, ତୁ କ'ଣ ଏମିତି ଅଣ୍ଡା ହେଲା ଭଳି ହେଉଛୁ?
କଥା କଣ କି, ଆକ୍ସିଡେଣ୍ଟରେ ମୋ ଆଖି ଦିଟା ନଷ୍ଟ ହେଇଯାଇଛି।
ଇଏ ତ ଆଉ ଗୋଟେ ଟେନସନର କଥା। ତୁ ତ ଏବେ ଘର ପୋଛା ମାରିପାରିବୁନି କି ଅଇଁଠା ବାସନ ବି ଉଠେଇ ପାରିବୁନି।
ଅନ୍ଧୁଣି ହେଇଗଲାଣି, ଆଗ ଭଳି ଆଉ କଣ ପାରିବି?
ତାହେଲେ ତୋର ଏ ଘରେ ରହିବା ଦରକାର ନାହିଁ, ହେଲା?
କୁଆଡ଼େ ଯିବି? ତମେ ଖାଲି କହୁଛ ଘରେ ରହିବା ଦରକାର ନାହିଁ। ଶୁଣ, ମୋର ଘର ଦରକାର ନାହିଁ, ମୁଁ ସିଢ଼ି ଘର ତଳେ ଶୋଇ ପଡ଼ିବି।
ସିଡ଼ି ଘର ତଳେ ବି ତୋ ପାଇଁ ଆଉ ଜାଗା ନାହିଁ। ଶୁଣୁ, ମୋ ବାହାଘର ଫାଇନାଲ ହେଇଛି, ତୁ ଏଠି ରହିଲେ ପ୍ରୋବ୍ଲେମ ହବ।
ଆରେ, ପ୍ରୋବ୍ଲେମ କାହିଁକି ହବ?
କ'ଣ ପ୍ରୋବ୍ଲେମ ହବ ବୁଝିପାରୁନୁ? ଯଦି କୌଣସି ପରିସ୍ଥିତି ସେମାନଙ୍କୁ ଜଣା ପଡ଼ିଯିବ ତୁ ମୋ ପ୍ରଥମ ସ୍ତ୍ରୀ ବୋଲି, ତାହେଲେ ମୋ ବାହାଘର କ୍ୟାନସେଲ ହେଇଯିବ। ଏ ଦୁନିଆରେ କେହି ମୋତେ ଝିଅ ଦେବେନି।
ପରିସ୍ଥିତି ଯାହା ବି ହଉନା କାହିଁକି, ତମକୁ ଛାଡ଼ି, ଏ ଘର ଛାଡ଼ି ମୁଁ କୁଆଡ଼େ ବି ଯିବିନି, ଏଇଠି ରହିବି ମୁଁ।
ଚେର ପାତାଳକୁ ମାଡ଼ିଗଲାଣି ନାଇଁ? ଆଜି ତୋର ଚେର ମୁଁ କାଟିବି।
କଥା କହିଲେ।
କ'ଣ କହିଲୁ? ଯିବୁନି? ଘର ଛାଡ଼ିକି ଯିବୁନି?
ଏ ପିସା ପିସା, କଣ ଏ ସବୁବେଳେ ମାଡ଼ ଗାଡ଼ି ଏଗୁଡ଼ା ଟେନସନ, ଏଟା ମତେ ମଧ୍ୟ ଭଲ ଲାଗେ। ଏଟା କିଛି ଗୋଟେ ଫାଇନାଲ। ଏ ଶୁଣୁ ଶୁଣୁ, ଆରେ ନେ ଏଇଟା ନେଲୁ, ତା ମାଡ଼ି ମିଶିକି ଖୁଆଇ ଦେ।
ଇଏ କ'ଣ?
ଇଏ ବିଷ, ସେ ମରିଗଲା ପରେ ତ ବାହାଘର ପାଇଁ ପ୍ରୋବ୍ଲେମ କିଛି ରହିବନି।
ମୁଁ ବୁଝୁଛି ବାପା, କିନ୍ତୁ ଏସବୁ
କିନ୍ତୁ କଣ? ପୋଲିସ କଥା ମୁଁ ବୁଝି, ତୋର କଣ ଅଛି? ନେ, ଯେତେ ଶୀଘ୍ର ଏଟା ମରିଯିବ ସେତେ ଶୀଘ୍ର ତୋ ବାହାଘର ଫାଇନାଲ ହେଇଯିବ। ଏ ଶୁଣ, ସେମାନେ କାଲି ଦେଖିବାକୁ ଘରକୁ ଆସିବେ, ମୋ ସାଙ୍ଗେ ଫାଇନାଲ କରିବେ।
ମୁଁ ଆପଣଙ୍କ ହାତ ଯୋଡୁଛି, ମତେ ମାରନ୍ତୁନି ଆଜ୍ଞା, ମୁଁ ଟିକେ ବଞ୍ଚିବାକୁ ଚାହେଁ। ଏବେ ମୁଁ ସତ କହୁଛି, ମୁଁ ତମ ସ୍ତ୍ରୀ ବୋଲି କୋଉଠି ବି ପରିଚୟ ଦେବିନି, କୋଉଠି ବି ଦେବିନି ମୁଁ।
ଚୁପ୍ କର। କିଏ ଏତେ ଟେନସନ ନବ?
ଟେନସନ?
ମରିବୁ ତୁ, ଏବେ ମରିବୁ।
ନାଇଁ, ଆପଣଙ୍କ ହାତ ଯୋଡୁଛି ଆଜ୍ଞା, ମତେ ମାରନ୍ତୁନି।
ତା ଭାଇସାର ମାଗିଲେ ଟେନସନ ଥିବ ଏବେ କଣ? କାମ ସଫା, ଏତେ ଟେନସନ କଣ? ଶୁଣ, ଏ ଡେଡ୍ ବଡି ପକାଇବା ବ୍ୟବସ୍ଥା କର, ମୁଁ ଯାଉଛି ବାହାଘରଟା ଫାଇନାଲ କରି ଆସିବି। ଯା ଯା।
ବାପା, ବରଯାତ୍ରୀ ରେଡି କର। ଆଉ ମୋ ବାହାଘର ପାଇଁ କିଛି ବି ପ୍ରୋବ୍ଲେମ ନାହିଁ। ମାଳତୀ ଶେଷ। ମଧୁଆ ଶୁଣିଲା ବେଳକୁ ମାଳତୀ ଆଉ ନଥିବ।
ମାଳତୀ!
ଆରେ ମୁଁ ତାକୁ ବିଷ ଦେଇଛି।
ବେଡରୁମକୁ ଯାଇଛି, ତମ ସହିତ ସେ କେବେ କଥା ହେଇଛି? ବରଂ ତମ ଅଇଁଠା ପ୍ଲେଟ ଉଠେଇଛି, ସିଡ଼ି ଘର ତଳେ ଶୋଇଛି। ତା ବଦଳରେ ସେ ତମକୁ ଦରମା ମାଗିନି, ଖାଲି ତମ ନାଁ ଟୋପାଏ ସିନ୍ଦୁର ପିନ୍ଧିଛି। ହେଲେ ସେତକ ତମ ଦେହରେ ଗଲାନି, ବିଚାରିକି ମାଡ଼ି ବସି ତମେ ବିଷ ପିଆଇଦେଲ। ତମେ ମଣିଷ ନୁହଁ ବିଶାଲ ମହାପାତ୍ର, ତମେ ଗୋଟାଏ ଜାନୁଆ। ତମକୁ ଦିନେ ମୁଁ ଭଲ ପାଉଥିଲି, ଏ କଥା ଭାବିଲା ବେଳକୁ ମତେ ଘୃଣା ଲାଗୁଛି, ଘୃଣା। ଆରେ ଭଲ ପାଉଥିଲି ବୋଲି ତମକୁ ଭରସା କରିଥିଲି, ମୋ ମାଳତୀକି ମୁଁ ତମ ହାତରେ ଟେକି ଦେଇଥିଲି। ହେଲେ ତମେ କଣ କଲ? ତାକୁ ମାଡ଼ି ବସି ବିଷ ପିଆଇଦେଲ। ମରୁ, ମରିଯାଉ ସେ, ମଧୁକୁ ଛାଡ଼ି ବହୁତ ଦୂରକୁ ଚାଲିଯାଉ। ସେ ମରିଗଲେ ମୁଁ କହିବି ଟୋପାଏ ସିନ୍ଦୁର ଆଜି ମୋ ମାଳତୀକି ମାରିଦେଲା।
ମାଳତୀ! ମୁଁ ମାଳତୀକୁ ବଞ୍ଚେଇବି, ମୋ ମାଳତୀ ବଞ୍ଚିବ। ମୁଁ ତାକୁ ମୋ ଜୀବନ ଦେଇ ବଞ୍ଚେଇବି।
କାହିଁକି ବଞ୍ଚେଇବ? ହଁ, ସେ ତମର କିଏ?
ସିଏ ମୋ ସ୍ତ୍ରୀ, ସ୍ତ୍ରୀ ସେ ମୋର। କାଲି ଯାଏ ମୁଁ ତାକୁ ଭୁଲ ବୁଝୁଥିଲି, କହୁଥିଲି ମାଳତୀ ଭଳି ଝିଅ ମୋର ଦରକାର ନାହିଁ। ହେଲେ ସେ ମୋ ପାଇଁ ଏତେ ବଡ଼ ତ୍ୟାଗ କଲା ପରେ ମୁଁ କହିବି ମାଳତୀ ଭଳି ଝିଅ ମୋର ସବୁ ଜନ୍ମରେ ଦରକାର, ସବୁ ଜନ୍ମ।